ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଏକ ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚିଯାଏ, ସେଇଟା ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା କ'ଣ କେମିତି ହେଉଛି ତା ଲକ୍ଷ୍ୟ କର ପିଲାମାନେ। ଏକ ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚିଯାଏ। ନିମ୍ନ ସଂଖ୍ୟାମାନଙ୍କୁ ଲକ୍ଷ୍ୟ କର। ଆମେ ଆଗରୁ ଜାଣିଛେ କୌଣସି ସଂଖ୍ୟାରେ ଯଦି ଏକ ବିୟୋଗ କରିବା ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ହେବ। 15ରୁ 1 ବିୟୋଗ କଲେ 14 ହେବ, 100ରୁ 1 ବିୟୋଗ କଲେ 99 ହେବ। କିନ୍ତୁ ଏଠି କ'ଣ ହେଉଛି, ଏକ ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚି ଯାଉଛି। କେମିତି ତା ତୁମେ ଲକ୍ଷ୍ୟ କର। ଗତକାଲି ଆମେ ପଢ଼ିଥିଲେ ଏକ ଯୋଗ କଲେ ସ୍ଥାନୀୟ ମାନ କିପରି ବାମକୁ ଘୁଞ୍ଚିଯାଏ ବା ନୂଆ ସ୍ଥାନ ସୃଷ୍ଟି କରେ ପଢ଼ିଥିଲ। ଯୋଗ କଲେ ଗୋଟିଏ ସଂଖ୍ୟା ଯଦି ଏକ ଯୋଗ କରିବ ପରବର୍ତ୍ତୀ ସଂଖ୍ୟା ହୁଏ। 30ରେ 1 ଯୋଗ କଲେ 31 ହୁଏ ହେବ, 300ରେ 1 ଯୋଗ କଲେ 301 ହେବ। କିନ୍ତୁ ଗତକାଲି ଏକ ଯୋଗ କଲେ ସ୍ଥାନୀୟ ମାନ ବାମକୁ ଘୁଞ୍ଚିଯାଏ ସେ ବିଷୟରେ ପଢ଼ିଥିଲି। ଆଜି ଏକ ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ କିପରି ଘୁଞ୍ଚିଯାଏ ନିମ୍ନ ସଂଖ୍ୟାମାନଙ୍କୁ ତୁମେମାନେ ଲକ୍ଷ୍ୟ କର। ମନେକର 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 10ରୁ 1 ଯିବ, 10 ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, 1 ଗଲା ହେଲା 9। ତାପରେ ଆସିଲା 100, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, 1 ଗଲେ 99। ତାପରେ ଆସିଲା 1000, 1 ଗଲେ କେତେ? 999 ହେଲା। ଅୟୁତ 1 10 ଶହ ହଜାର ଅୟୁତ ହେଲା 1, କେତେ ହେଲା? 9999, 9999। ତାପରେ ହେଲା 1 10 ଶହ ହଜାର ଅୟୁତ ହେଲା, 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷରୁ 1 ଗଲେ ଏ କେତେ ହେଲା? 99,999, 99,999। କେତେ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ। ତାପରେ ନିୟୁତ, 1 ଗଲେ କ'ଣ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ, 9,99,999। ଆଦୌ ସବୁ କ'ଣ କର, ଫେଡ଼ିଲାଠୁ ଏତିକି ହେଉଛି, ଫେଡ଼ିଲାଠୁ ଏତିକି ହେଲା। ତାହେଲେ କ'ଣ ହେଲା? ଥିଲା ଦୁଇଟା ଅଙ୍କ, ହେଲା ଗୋଟିଏ ଅଙ୍କ। କେଉଁ ପଟକୁ ଘୁଞ୍ଚିଲା? ଡାହାଣ ପଟକୁ ଘୁଞ୍ଚିଲା, ଡାହାଣ ପଟକୁ ଘୁଞ୍ଚିଲା। ଥିଲା ତିନିଟା ଅଙ୍କ, ହେଲା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, କେଉଁ ପଟକୁ ଘୁଞ୍ଚିଲା? ଡାହାଣ ପଟକୁ ଘୁଞ୍ଚିଲା। କେତେ ହେଲା? 99 ହେଇଗଲା। ଥିଲା କେତେ? 100। ତାର କେଉଁ ସ୍ଥାନ କେଉଁ ଡାହାଣକୁ ଘୁଞ୍ଚି ଆସିଲା। ତେଣୁ ସେଇ କଥାଟା କହୁଛି, ଏକ ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚିଯାଏ। ତା ଅର୍ଥ 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ 1 ଗଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଗଲେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଗଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଗଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଗଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଗଲେ ଛଅ ଅଙ୍କ ବିଶିଷ୍ଟ କ'ଣ ବୃହତ୍ତମ ସଂଖ୍ୟା। ବୁଝିପାରିଲ? ତେଣୁ ଯଦି ଏକ ଫେଡ଼ିଦେବ ତାହେଲେ କ'ଣ ହେଉଛି ଯେ ସେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚି ଯାଉଛି, ଡାହାଣକୁ ଘୁଞ୍ଚି ଯାଉଛି। ସେଇ କଥାରେ ଆମେ ପୁଣି ଲେଖିବା। ଏଠି ହେଲା କଥା 9 1, ଏଇଟା 9 1 9 1 ଘରେ 9 ରହିଲା। ତାପରେ ହେଲା 99, 9 10 9 1, ଏଇଟା ହେଲା କ'ଣ? 900 9 10 9 1। ଏଇଟା ହେଲା କ'ଣ? 9000, 900, 9 10, 9 1। ଏଇଟା ହେଲା କ'ଣ? 1 10 ଶହ ହଜାର ଅୟୁତ, 9 ଅୟୁତ, 9000, 9 10 ଶହ, 9 10, 9 1, 1 10 ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ, ଲକ୍ଷ, 9 ଅୟୁତ, 9000, 900, 9 10, 9 1। ଦେଖ ପିଲା, ଥିଲା 2 ଅଙ୍କ ହେଲା 1 ଅଙ୍କ, ଥିଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଥିଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଥିଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଥିଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଥିଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ଏଥିରୁ ଆମେ କ'ଣ ଜାଣିଲେ? 1 ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚିଯାଏ। ନିମ୍ନ ଉଦାହରଣ ଗୁଡ଼ିକୁ ଆମେ ଜାଣିପାରିଲେ। କିନ୍ତୁ ତୁମର ଅଛି 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। 30ରୁ 1 ଗଲେ 29 ହେବ, 20ରୁ 1 ଗଲେ 19 ହେବ। କିନ୍ତୁ ଏଠି ଏ ସ୍ତରରେ ସେଇଟା ହେବ ନାହିଁ। କେଉଁଟା ବାମ କେଉଁଟା ଡାହାଣ ପିଲା ଲକ୍ଷ୍ୟ କର। ଏଇଟା ଧର ମଝି, ଏଇଟା ହେଲା ବାମ ପଟ, ଏଇଟା ହେଲା ଡାହାଣ ପଟ। ଡାହାଣ ପଟକୁ କେମିତି ଘୁଞ୍ଚିଗଲା ଦେଖିବା ପିଲାମାନେ। ତେଣୁ 1 ବିୟୋଗ କଲେ ସ୍ଥାନୀୟ ମାନ ଡାହାଣକୁ ଘୁଞ୍ଚିଯାଏ। ନିମ୍ନ ଉଦାହରଣ ଗୁଡ଼ିକୁ ଆମେ ବୁଝିପାରିଲେ, ବୁଝିଲେ। ଯଦି ତୁମେ ପାଠଟି ଭଲ ଭାବରେ ମନେ ରଖିଥିବ ତାହେଲେ ତୁମର ଭବିଷ୍ୟତରେ କାମ ଦେବ। ଏହା ହେଉଛି ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଆଉ ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମକୁ ନିଶ୍ଚିତ ଉପକାରରେ ଆସିବ। ଧନ୍ୟବାଦ।